ବିକାଶର ଧାରା ଓଡ଼ିଶା ସାରା, ଏଇ ଯେଉଁ ନାରା ଆଜି ୟାର ବାସ୍ତବତା କ'ଣ ଅଛି ଏ କଥା ଆଜି ଲୋକ ଜାଣି ସାରିଲେଣି। ଆଉ ସେଥିପାଇଁ ଆମ ଦଳରେ ଆଜି ଲୋକଙ୍କର ଆସିବାର ଇଏ ପ୍ରକ୍ରିୟା, ଇଏ ପ୍ରତ୍ୟେକ ଦିନ ନିଶ୍ଚିତ ଭାବରେ କେହି ନା କେହି ଜଣେ ଫୋନ୍ କରି କହୁଛି ମୁଁ ଭାରତୀୟ ଜନତା ପାର୍ଟିରେ ମିଶିବା ପାଇଁ ଚାହୁଁଛି। ଆଉ ଏ ପ୍ରକ୍ରିୟା ମଧ୍ୟ ଆଗକୁ ଚାଲିବ। ମନମୋହନ ଭାଇଙ୍କ ପାଖରେ, ରାଜ୍ୟ ସଭାପତିଙ୍କର ପାଖରେ ଲମ୍ବା ତାଲିକା ଲିଷ୍ଟ ଅଛି। କେବଳ ସେ ତାରିଖ ଦେଲେ, ଦିନ ଧାର୍ଯ୍ୟ କଲେ, ସେ ଶୁଭ ଟାଇମ୍ ଆସିଲେ ଅନେକ ନେତୃବୃନ୍ଦ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିବେ। ଭାରତୀୟ ଜନତା ପାର୍ଟି ଆହୁରି ଯଶସ୍ୱୀ ହେବ। ଆଗାମୀ 25 ବର୍ଷ ପର୍ଯ୍ୟନ୍ତ ଏ ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ସରକାର ଏଠି ପ୍ରତିଷ୍ଠା ହେବ ଏବଂ ନୂଆ ଓଡ଼ିଶା ହେବ, ସମୃଦ୍ଧ ଓଡ଼ିଶା ଗଠନ ହେବ, ବିକଶିତ ଓଡ଼ିଶା ଗଠନ ହେବ ଏବଂ ନରେନ୍ଦ୍ର ମୋଦିଜୀଙ୍କର ବିକଶିତ ଭାରତ ଏ ସଂକଳ୍ପରେ ଓଡ଼ିଶା ଗ୍ରୋଥ ଇଞ୍ଜିନ୍ ହିସାବରେ କାମ କରି ଆଗକୁ ବଢ଼ିବ। ଭାରତ ମାତା କି ଜୟ, ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ।